କଣ ଅଲଗା ଭାଇ ପାଖକୁ ଭାଇ ଆଇଛି ମିଶିବା ପାଇଁ, କଣ ପ୍ରୋବ୍ଲେମ ହେଇଛି?
ନୂଆ ପିଲା ଆସିବାକୁ ଏଠି ଅସୁବିଧା, ଜାଣିପାରୁନୁ କଣ?
ନା।
ମଜା ଆସିଗଲା ନା ତମ ଲାଗି ଯୁକ୍ତିତର ଝଗଡ଼ା ହେଇଗଲା।
ଯୋଉଠି ବି ତମେ ଇଣ୍ଟରଭ୍ୟୁ ଦିଅ, ଫାଷ୍ଟ ଗୋଟେ ଭଲ ଏଜେଣ୍ଟ ଚୁଜ କର, ତମେ ଆସ। ସେ ଏଜେଣ୍ଟକୁ ତମେ ଟ୍ରଷ୍ଟ କର, ବିଲିଭ କର, ତାପରେ ତମେ ଆସ।
ଆଜ୍ଞା, welcome ନୂଆ ବ୍ଲକ୍। ମୁଁ ରଖିବାକୁ ଡକି ଆସି ପହଞ୍ଚିଗଲି। ଆମ ସେ ଓଡ଼ିଆ ଭାଇଙ୍କ ସାଙ୍ଗରେ ଆଜି ଦେଖା ହବ ଡାଇରେକ୍ଟ। ଚାଲନ୍ତୁ, ଅବି ତାଙ୍କ କିଚେନ୍ ସିଧା ଆସି ପହଞ୍ଚିଗଲି। ଚାଲନ୍ତୁ, ତାଙ୍କ ପାଖକୁ ଯିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ଆଉ ଆପଣଙ୍କ ଘର କୋଉଠି?
ଆମ ଘର ସିଙ୍ଗିରି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆପଣ କୋଉ ଡିପାର୍ଟମେଣ୍ଟରେ ଆସିଥିଲେ?
ପ୍ଲମ୍ବର।
ପ୍ଲମ୍ବିଂରେ। ତ ପ୍ଲମ୍ବିଂରେ ଆସିଥିଲେ, କିନ୍ତୁ ମୋର ଡିମାଣ୍ଡ ଅଛି, ମୋ ଭାଇମାନଙ୍କର କମେଣ୍ଟ ଅଛି ଯେ ପ୍ରୋସେସିଂ କ'ଣ କହିବେ, ଆପଣ କେମିତି କ'ଣ ଆସିଥିଲେ ଦୁବାଇ, ତା ଉପରେ ଟିକେ କହିବେ।
ମୁଁ ତ ଦୁବାଇ ଆସିଥିଲି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦୁବାଇ ଆସିଥିଲି, ହେଲା କି, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ମୋର, ମୁଁ ଯେତେବେଳେ ଫାର୍ଷ୍ଟ ଆସିଥିଲି ତ ଫାର୍ଷ୍ଟ ମୁଁ ଇଏ କରିଥିଲି, ପାସପୋର୍ଟ ବନେଇଥିଲି।
କେତେ ବର୍ଷ ହେଇଗଲାଣି?
ମୋର ଏଠି ରେମକୋରେ 3 ବର୍ଷ।
3 ବର୍ଷ ଏକ୍ସପିରିଏନ୍ସ ଅଲରେଡି।
ଆଜ୍ଞା। ମୁଁ ଯେତେବେଳେ ଫାର୍ଷ୍ଟ ଆସିଥିଲି, ଫାର୍ଷ୍ଟ ମୁଁ ପାସପୋର୍ଟ ବନେଇଥିଲି। ପାସପୋର୍ଟ ବନେଇଲା ପରେ ମୋର ସିଭି ମୁଁ ବନେଇଲି, ହେଲା କି। ସିଭି ବନେଇଲା ପରେ ଏଜେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ଏଜେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ ତାପରେ ମୁଁ ଏଜେଣ୍ଟ ମାନେ ତ ମାନେ ଆସିଲା କି କୋଉ କୋଉ କମ୍ପାନୀର ଇଣ୍ଟରଭ୍ୟୁ, ତାପରେ ଏଜେଣ୍ଟ ମାନେ ମତେ ଜଣେଇଲେ।
ଏବେ ଗୋଟେ ଗୋଟେ ପଏଣ୍ଟ ଟିକେ କୁହନ୍ତୁ। ଆଗେ ଫାର୍ଷ୍ଟ କ'ଣ ଦରକାର? ପାସପୋର୍ଟ।
ହଁ, ଫାର୍ଷ୍ଟ ତ ଲାଜିମ ପାସପୋର୍ଟଟା ଦରକାର।
ତାପରେ?
ତାପରେ ପାସପୋର୍ଟ ହେଲା ପରେ ତମେ ଗୋଟେ ସିଭି ବନେଇବ। ସିଭି ବନେଇଲା ପରେ ଏଜେଣ୍ଟ ମାନଙ୍କୁ ତମେ ସେୟାର କରିବ। କଲା ପରେ ସେ ଅଟୋମେଟିକ ତମକୁ ତମ ଫୋନ ନମ୍ବର ଥିବ ସେ ଏଇ ଯୋଉ ସିଭିରେ, ଅଟୋମେଟିକ ସେ ତମକୁ ଫୋନ କରିବେ କି ଏଇ କମ୍ପାନୀ କାଲି ଇଣ୍ଟରଭ୍ୟୁ ଅଛି, ଆଉ କୋଉ କମ୍ପାନୀ ଇଣ୍ଟରଭ୍ୟୁ ଅଛି, ବାସ୍ ଆସି ତମେ
ଯେତେବେଳେ ଆପଣଙ୍କୁ ମାନେ ଇଣ୍ଟରଭ୍ୟୁ ଆସିବ, ଆପଣଙ୍କୁ ସେ ଫୋନ କରିବେ।
ଲାଜିମ ଜଣେଇବେ।
ଇଏ ହେଲା ଗୋଟେ ସିଷ୍ଟମ। ଆଉ ଏବେ ଆପଣ ଚାଲ ଟିକେ କଥା ହବା କାମ ଉପରେ। ଆପଣଙ୍କର 2 ବର୍ଷ 3 ବର୍ଷ ଚାଲିଛି, ତ ତା ଏକ୍ସପିରିଏନ୍ସ ସେୟାର କରନ୍ତୁ। ମୁଁ କାହିଁ ଭିଡ଼ିଓ ବନଉଛି ଯେ ଦେଖ, ବହୁତ ଭାଇମାନେ ଆସିକି ହଇରାଣ ହଉଛନ୍ତି, ତମେ ଜାଣିଥିବ କେତେ ଲୋକ ଫ୍ରଡର ଶିକାର ପଡୁଛନ୍ତି।
ନିଶ୍ଚିନ୍ତ, ହଁ।
ତ ଆମେ ଚାହିଁବା କେମିତି ଇନଫର୍ମେସନ ଦବା ଯେ ସେ ଭୁଲ ଭାଲ
ନା। ଫାଷ୍ଟ ରିଜନ ହେଲା କି ଯୋଉଠି ବି ତମେ ଇଣ୍ଟରଭ୍ୟୁ ଦିଅ, ଫାଷ୍ଟ ଗୋଟେ ଭଲ ଏଜେଣ୍ଟ ଚୁଜ କର।
ବାସ୍, ଏଇ ପଏଣ୍ଟ।
ବାସ୍, ଏଜେଣ୍ଟ ଚୁଜ କର, ତାପରେ ତମେ ଆସ। ସେ ଏଜେଣ୍ଟକୁ ତମେ ଟ୍ରଷ୍ଟ କର, ବିଲିଭ କର, ତାପରେ ତମେ ଆସ, ହେଲା କି।
ଏଇଟା ଭଲ କଥା କହିଲେ।
ଫାଷ୍ଟ ରିଜନଟା ଏଇଟା। ଆଉ ଏମିତି ତ ଏରା ଗେରା ତ ବହୁତ ଏଜେଣ୍ଟ ଆସୁଛନ୍ତି।
ଲୋକ ପ୍ରାୟ ଦେଖିବେ ଜଳୁଛନ୍ତି, କହୁଛନ୍ତି ଆଉ ଦୁବାଇରେ ପଇସା ନାହିଁ, ଆସନା, ଦୁବାଇରେ ଭଲ ତାପରେ କଣ କହିବେ?
ନା, ଦୁବାଇରେ ପଇସା ଅଛି। ଦୁବାଇରେ ପଇସା ଅଛି, କମ୍ପାନୀରେ ଭଲ ପଇସା ଅଛି, ସବୁ କିଛି ଅଛି, କିନ୍ତୁ ଗୋଟେ କମ୍ପାନୀ, ହଁ, ମାନେ ତମ ଉପରେ ଡିପେଣ୍ଡ କରେ।
କମେଇ
ତମେ ଯଦି ଡ୍ୟୁଟି ନ କରିବ, ମାସରେ 15 ଦିନ ଶୋଇବ, 15 ଦିନ ଡ୍ୟୁଟି କରିବ, ପଇସା କୋଉଠି କମେଇବ?
ଠିକ କଥା।
କିନ୍ତୁ ଡ୍ୟୁଟିଟା ଏଠି ଲାଜିମ ତମକୁ କରିବାକୁ ପଡିବ। ବାସ୍, ଜିନିଷ ହେଲା ଏଇଆ।
ଆଉ କାମ ଉପରେ କଣ ସାଇଡର କଣ କେମିତି ଫାସିଲିଟି କମ୍ପାନୀର?
କମ୍ପାନୀର ଫ୍ୟାସିଲିଟି ବହୁତ କିଛି ଅଛି। ତମେ କୋଉଠି କାମ କରୁଛ, ତମେ କୋଉଠି ପଡିଯିବ, କମ୍ପାନୀର ଇନ୍ସୁରାନ୍ସ ଅଛି।
କଣ କଣ?
ଆଁ?
ତାପରେ?
କମ୍ପାନୀ ତମକୁ ଧର ତମର ଗୋଡ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, କମ୍ପାନୀ ତମକୁ ଇନ୍ସୁରାନ୍ସ ଦବ, ତମକୁ ମାସେ ବି ବସେଇବ, 2 ମାସେ ବସେଇବ, ତା ପଇସା ବି କମ୍ପାନୀ ଦବ, ସବୁ ଅଛି କରିବ।
ଏବେ ଗୋଟେ ଆପଣଙ୍କ କମ୍ପାନୀ ଯୋଉ ରିସେଣ୍ଟ ହେଇଥିଲା ଆକ୍ସିଡେଣ୍ଟ, ସେ ଲୋକ ଉପରେ ଜେସିବି ଚଢି ଯାଇଥିଲା। ସେ ପୁରା 3-4 ମାସ
କମ୍ପାନୀ ତାଙ୍କୁ ଟୋଟାଲ ଗୋଟେ ବର୍ଷ, ୱାନ୍ ଇୟର ତାକୁ ବସେଇଛି। ସେ ଫୋରମ୍ୟାନ ଥିଲା ପାକିସ୍ତାନର, ତାକୁ ବସେଇଛି, ତାକୁ କମ୍ପାନୀ ସବୁ ପେ କରିଛି। ଏବେ ରିସେଣ୍ଟଲି ଭଲ ହେଇଛି, ଏବେ ସେ ଡ୍ୟୁଟି ଯାଉଛି। ଗୋଟେ ବର୍ଷ ତାକୁ କମ୍ପାନୀ ବସେଇଛି।
ମୁଁ ଜାଣିଥିଲି ସେ ଷ୍ଟୋରି ହେଲା। ଆଉ କାମ କ'ଣ ପ୍ରେସର ରହୁଛି କାମ?
ନା, କାମର ସେମିତି କିଛି ପ୍ରେସର ନାହିଁ। ବେଳେ ବେଳେ ବି ପ୍ରେସର ହଉଛି, କାହିଁକି ନା କାମଟା ଯେତେବେଳେ ଅଧିକା ପଡୁଛି, ପ୍ରେସର ହଉଛି। ଫିର ବି ମାନେ ନିଜ ଉପରେ ମାନେ ସେମିତି କିଛି ନାହିଁ କି ତମେ ନିଜ ଉପରେ କି ମାନେ ହଁ ତୁ ଦାଦା ଗୋଟେ ମାନେ ଅଧିକା କାମ ଗୋଟା କରିବ, ସେମିତି କିଛି
କିଛି ନାହିଁ। ନୂଆ ପିଲା ବି ଆସିଲେ ଦୁବାଇରେ କରିପାରିବେ ନା?
ନିଶ୍ଚିନ୍ତ।
ମୁଁ ଜାଣେ ଦୁବାଇ ଇଣ୍ଡିଆ ଠାରୁ ଅଧିକା ସେଫ୍ଟି ଏଠି ଅଛି।
ହଁ, ନିଶ୍ଚିନ୍ତ। କମର୍ସ ବି କରନ୍ତୁ।
ଭାଇ ବି ଦେଖ, ଆମେ ଇଏ ଓଡ଼ିଆ ଭାଇ, ନୂଆ ଭାଇ ଆସିଲେ। ଭାଇ, ଆପଣଙ୍କ ଘର କୋଉ ଜାଗା?
ଆମ ଘର ସିଙ୍ଗିରି ଆଳି।
ସିଙ୍ଗିରି ଆଳି। ସବୁ କେନ୍ଦ୍ରାପଡ଼ା, ବାସ୍ ସବୁ ଜାଗା ଅଲଗା ଅଲଗା, ଡିଷ୍ଟ୍ରିକ୍ଟ ଗୋଟିଏ, ବାସ୍ ଗାଁ ଅଲଗା ଅଲଗା। ଆପଣ କୋଉ ଡିପାର୍ଟମେଣ୍ଟ?
ଆମର ପ୍ଲମ୍ବର MF।
ଏମଏଫ ରେ ତ ସବୁ ଏମଏଫ ପିଲା ଏଠି। ଯିଏ ନୂଆ ପିଲା ଆସୁଛନ୍ତି, ତାଙ୍କ ପାଇଁ କିଛି କହିବେ?
କଣ କହିବ?
ଦୁବାଇ ଆସିବା ନାହିଁ?
ଭଲ ନ ଆସିବା ଭଲ ଏଠି।
କିଏ ଭାଇ, ତମେ କାହିଁକି? ତମେ କମଉଛ, ଆଉ କିଏ ଆସିବା ଦରକାର ନାହିଁ?
ଏଠି ଭଲ ନୁହଁ ଭାଇ, ଆସିବା ଭଲ ନୁହଁ।
ନା, ଏଇଟା ଭାଇ ଭୁଲ କଥା କହିଲ।
କଣ ଆଚ୍ଛା ଭଲ।
କଣ ଭାଇ? ହଁ, ଏଇଠି।
କଣ ହେଇଛି? ନା, ତମ କମ୍ପାନୀ ଅଲଗା, ଆମ କମ୍ପାନୀ ଅଲଗା, ଭାଇ ପାଖକୁ ଭାଇ ଆଇଛି ମିଶିବା ପାଇଁ, କଣ ପ୍ରୋବ୍ଲେମ ହେଇଛି?
ନାଇଁ, ନୂଆ ପିଲା ଆସିବାକୁ ଏଠି ଅସୁବିଧା, ଜାଣିପାରୁନୁ କଣ?
ନା, ନୂଆ ପିଲା କଣ ଅସୁବିଧା? ନୂଆ ପିଲା ଯଦି ଭଲ ଏଜେଣ୍ଟ ଭଲ ଏଜେଣ୍ଟ, ନା, ନୂଆ ପିଲା ଯଦି ଭଲ ଏଜେଣ୍ଟ ଚୁଜ ନ କରିବେ, କୋଉଠି ଆସିବେ, ଗଲତରେ ଆସିବେ, ଫସିବେ କଣ?
ନା, କୁହନ୍ତୁ, କୁହ, କାହିଁକି?
ଭଲ ଏଜେଣ୍ଟ ଚୁଜ୍ ନୁହଁ, ଭଲ କମ୍ପାନୀ ଚୁଜ୍।
ତାଙ୍କ ତ ହଁ, କମ୍ପାନୀ ସାଙ୍ଗରେ ଏଜେଣ୍ଟ ବି ଅଛନ୍ତି ନା, ତ ଏଜେଣ୍ଟ ଇଣ୍ଟରଭ୍ୟୁ
ଏଜେଣ୍ଟ ତ ତାଙ୍କର ପଇସା କମେଇବାର ଅଛି। ସେ ଯୋଉ ଯେକୌଣସି କମ୍ପାନୀରେ ତମକୁ ପଠେଇ ପାରିବେ, ହେଲା କି? ସେ ଚାହି କଚରା ହେଇଥାଉ, ଚାହି ଭଲ ହେଇଥାଉ, ତାଙ୍କୁ ପଇସା ଦରକାର। ସେ ତମକୁ କୌଣସି କମ୍ପାନୀରେ ତମକୁ ପଠେଇକି ପଇସା ରୋଜଗାର କରିବେ। ତମେ କିନ୍ତୁ ଭଲ କମ୍ପାନୀରେ ଆସିବା ଦରକାର।
ତାହେଲେ ଦେଖିଲେ, ମଜା ଆସିଗଲା ନା ତମ ଲାଗି ଯୁକ୍ତିତର ଝଗଡ଼ା ହେଇଗଲା। ବାଏ ବାଏ, ଏତିକି ରହୁଛୁ, ବାକି ଭିଡ଼ିଓ ନେକ୍ସଟ ଭିଡ଼ିଓ। ଆଜି କଣ ବନୁଛି? କଣ ଆଜି କଣ ବନୁଛି?
ଆଜି ମଟନଟା ବନୁଛି, ସାଙ୍ଗସାଥି ଆସିଛନ୍ତି।
ସାଙ୍ଗସାଥି ଆସିଛନ୍ତି, ଆଜି ମଟନଟା ବନୁଛି। ମଟନର କଲରଟା ବି ଦେଖନ୍ତୁ।
ପାର୍ଟିଟା ଚାଲିଛି ଆଁ?
ହଁ, ନିଶ୍ଚିନ୍ତ।
ଭାଇଙ୍କୁ ସାଙ୍ଗରେ କଥା ହେଇଯିବା।
ମଟନ ବି ବନୁଛି, ଦେଖନ୍ତୁ।
ରାଜନଗର, ବଳରାମପୁର।
ଭାଇଙ୍କର ରାଜନଗର ଯୋଉ ପିଲା ଦେଖୁଥିବେ, ସେ ବି ଭାଇଙ୍କର ଶୁଣିବେ। ଭାଇ, ତମ କୋଉ ଡିପାର୍ଟମେଣ୍ଟ?
ଆମର ପ୍ଲମ୍ବିଂ।
ପ୍ଲମ୍ବିଂ। ଆଉ ଭାଇ ସାର୍ ତ ସବୁ ପଚାରି ଦେଇଛି, ବାସ୍ ତମେ ଗୋଟେ ଖୁସି ବାସି ଆଜି ପାର୍ଟି ଫାଟି ଚାଲିଛି। ଆଉ କଣ କୁହନ୍ତୁ, ଦୁବାଇ ପିଲା ଯିଏ ଆସୁଛନ୍ତି ତାଙ୍କ ପାଇଁ କିଛି କିଛି ଟିପ୍ସ ଦେଇପାରିବେ? ଯେ ନୂଆ ପିଲା ଆସିବା ପାଇଁ ଚାହୁଁଛନ୍ତି, କିଛି କୁହନ୍ତୁ। କିଛି କହିବେନି ଭାଇ? ଲାଜ କରୁଛି, ମୁସ୍କିଲ ନାହିଁ। ଭାଇ ତ ସବୁ କହିଲେ। ଆଉ ଭାଇ କିଛି କହିବେ?
ନାଇଁ, ଆଉ କଣ କହିବି? ମଟନ ହଉଛି, ହାପି ଜର୍ଣ୍ଣି, ସମସ୍ତେ ଏନ୍ଜୟ କରନ୍ତୁ, ପାର୍ଟି କରନ୍ତୁ, ବାସ୍।
ଏଠି ମଟନ କେଜି କେତେ ଚାଲିଛି?
ମଟନ କେଜି 40 ଟଙ୍କା, 40 ଗ୍ରାମ। ଗାଁରେ ଆମର ହେଇଯାଉଛି 800 ଟଙ୍କା, କିନ୍ତୁ 40 ଗ୍ରାମ, ହଁ।
ଗଣ୍ଠିଆ।
800ରୁ ଅଧିକା ହବ।
850 ଆଉ କଣ।
ହଁ, ଆଉ କଣ ପ୍ରୋସେସିଂ ଟିକେ କୁହ, ମଟନ ପ୍ରୋସେସିଂ।
ପ୍ରୋସେସିଂଟା ମଟନ ଆମର 2.5 କେଜି ଆସିଛି। 2.5 କେଜିରେ ଆମେ 1.5 କେଜି ପିଆଜ ପକେଇଛୁ, 250 ରସୁଣ ପକେଇଛୁ, 250 ଅଦା ପକେଇଛୁ, ଟମାଟର ତିନିଟା ପକେଇଛୁ। ମସଲା ତ ଏବେ କଷା ହଉଛି, ଆପଣ ଦେଖିଛନ୍ତି। ଆପଣ ଟିକେ କଲର ବି ଟିକେ ଶୋ କରନ୍ତୁ।
ଆଜ୍ଞା, ନିହାତି ନିହାତି। ଏ ଘାଣ୍ଟି ଦିଅନ୍ତୁ।
ଆଜ୍ଞା।
ଚାଲନ୍ତୁ, ବାକି ଆୟନ କରି ଚାଲିବା ଆମେ ଭିତରେ। ଭାଇମାନଙ୍କର ବି ମଟନ ପାର୍ଟି ଚାଲିଛି।
ନା, ଆହୁରି ଅଧିକା ଜିନିଷ ପଡିଛି, ହେଲେ ସେ କହି ହଉନି ଆଉ, ତେଜପତ୍ର।
ଅଧିକା ବଡ଼ ହେଇଯିବ ଭିଡ଼ିଓ। ବାଏ ବାଏ, ଟାଟା। ଆଉ ସବସ୍କ୍ରାଇବ, ଲାଇକ୍, ସେୟାର।
ସବସ୍କ୍ରାଇବ ଲାଜିମ, ସବସ୍କ୍ରାଇବ କରନ୍ତୁ, ଲାଇକ୍ ବି କରନ୍ତୁ। ମଟନଟା ଆସିଗଲା, 2 ସେକେଣ୍ଡ ଭିତରେ ମଟନଟା ଏବେ ପକା ହବ। ଆସନ୍ତୁ, ଆପଣ ବି ଦେଖନ୍ତୁ ମଟନଟା କେମିତି ରୋଷେଇ ହେଉଛି। ଏ ଅଲରେଡ଼ି ପୁରା କ୍ୟାବିନେଟ୍ ହେଇକି ହେଲା କି?
ରେଡି।
ଏବେ ମସଲାଟା ବନିଲା। ମସଲାଟା ଅଲରେଡ଼ି ଅଲୁଜୁଏଲ, ମଟନଟା ଅଲରେଡ଼ି ଫିନିଶ।
ଫିନିଶ।
ଏବେ ମଟନଟା ପକା ହବ।
ଆଜ୍ଞା।
ମଟନଟା ପକା ହବ।
ଆପଣ ଦୁବାଇ ଆସିକି ରୋଷେଇ ଶିଖିଗଲେ ନା ଆଗରୁ ରୋଷେଇ ଶିଖିଥିଲେ?
ନାଇଁ, ଆମେ ବ୍ରାହ୍ମଣ ଲୋକ, ଆଗରୁ ରୋଷେଇ ଶିଖିଛୁ।
ଚିହ୍ନା ବ୍ରାହ୍ମଣଙ୍କର ପଇତା କଣ ଦରକାର? ବ୍ରାହ୍ମଣ ଦେଖିଲେ ଜାଣି ହବ, ପଇତା ଦରକାର ନାହିଁ।
ଆଜ୍ଞା, ମଟନଟା ଅଲରେଡ଼ି ସବୁ ପଡ଼ିଗଲା। ଏବେ ଟିକେ ଖଡ଼ିକା ଧରି ଟିକେ ଗୋଳା ହବ ଆଜ୍ଞା।
ଗୋଳା ହବ।
ଟିକେ ହାଲକା ଫ୍ଲେମ୍ ଦେବେ ଟିକେ ଗ୍ୟାସରେ, ଟିକେ ହାଲକା ଆଞ୍ଚ ଦେଇ, ଅଧିକା ଦେଲେ ଜଳିଯିବ। ଟିକେ ହାଲକା ଆଞ୍ଚ ଦେଇ ମଟନଟାକୁ ଭଲକିନା କଷିବେ। ତାପରେ କମ୍ ସେ କମ୍ ତ ମଟନ ଗୋଟେ ଘଣ୍ଟା ତ ଲାଗିବ ଭଲସେ କଷିବା ପାଇଁ। ତାପରେ ଟେଷ୍ଟ ତ ଆପଣ ପାଛରେ ଦେଖିବେ, ଆଉ କ'ଣ ଅଛି।
ଟେଷ୍ଟ ବାଲା ଭିଡ଼ିଓ ଟିକେ ଦେଖିଦେବ ଆଉ। Okay, bye.